ବର୍ଷା ତ ନିଶ୍ଚିତ ଭାବରେ ଦଶହରାକୁ କିଛିଟା ମାତ୍ରାରେ ଫିକା କରିଦେଇଛି, କିନ୍ତୁ କଟକିଆ କିନ୍ତୁ ମାନୁନାହାନ୍ତି, ଗାଡ଼ି ଧରି ବାହାରୁଛନ୍ତି ଏବଂ ମଣ୍ଡପ ମଣ୍ଡପ ବୁଲୁଛନ୍ତି। ସବୁଠୁ ବିଶେଷ କଥା ହେଉଛି, ଆଜି ଯେହେତୁ ମହାନବମୀ, ମାଆଙ୍କର ମହାନବମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ରୀତିନୀତି ଥାଏ, କିନ୍ତୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପର ଏକ ବିଶେଷତ୍ୱ ରହିଛି ଯେ ନବମୀ ଦିନ ଏଠାରେ ମାଛ ଭୋଗ ମାଆଙ୍କୁ ଅର୍ପଣ କରାଯାଏ। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ ଚାନ୍ଦିନୀ ଚୌକ ମାଛ ଭୋଗ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି। ମାଛ ଭୋଗ ଯେଉଁ ପରମ୍ପରା ରହିଛି, ଇଏ ବହୁ ପୂର୍ବର ପରମ୍ପରା, କାରଣ କୁହାଯାଏ ଯେ ମାଛ ଭୋଗ ଲାଗି ହୁଏ ଏବଂ ଏହାକୁ ଆଗରୁ ଲାଗି କରୁଥିଲେ ମହାରାଣୀ, ଯିଏ ରାଣୀ ଥିଲେ, ତାଙ୍କ ପାଖରେ ଆଗ ଯାଇ ମାଛ ଭୋଗ ପହଞ୍ଚେ, ତାପରେ ଅନ୍ୟମାନେ ଖାଆନ୍ତି। ଏବଂ ଏଇ ଯେଉଁ ପ୍ରସାଦ, ଏ ପ୍ରସାଦକୁ କିଭଳି ଭାବରେ ସୁବନ୍ଦୋବସ୍ତ କରାଯିବ, ସେଥିପାଇଁ ମଧ୍ୟ କମିଟି ତରଫରୁ ଗୋଟିଏ କାଉଣ୍ଟର ଖୋଲାଯାଇଛି। ଯେଉଁ ଭକ୍ତମାନେ ଆସିବେ, ସେମାନେ ମାଛ ଭୋଗ ନେବା ପାଇଁ ବରାଦ ଦେଇପାରିବେ ଏବଂ ତାର ରସିଦ ମଧ୍ୟ ନେଇପାରିବେ। କିଭଳି ଭାବରେ ମାଛ ଭୋଗ ଶୃଙ୍ଖଳିତ ଭାବରେ ମାଆଙ୍କ ପାଖରେ ଲାଗି କରାଯିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ଚାନ୍ଦିନୀ ଚୌକ ପୂଜା କମିଟି। ଇଏ ବହୁ ବର୍ଷର ପୁରୁଣା, ଚାନ୍ଦିନୀ ଚୌକ ପୂଜା କମିଟି ବହୁତ ବର୍ଷର ପୁରୁଣା। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ତାକୁ ପଚାରି ବୁଝିବା। ମାଛ ଭୋଗ ପରମ୍ପରା ଚାନ୍ଦିନୀ ଚୌକରେ କେତେ ବର୍ଷର ପୁରୁଣା?
ଏଇଟା ତ ଆମର ଯେବେ ମୂଳରୁ ଷ୍ଟାର୍ଟ ହେଇଛି, ସେବେଠୁ ଆମ ପରମ୍ପରା ରହିଛି। ଯେହେତୁ ଆମର ବେଙ୍ଗଲୀ ରୀତିରେ ପୂଜା ହେଉଥିଲା, ବେଙ୍ଗଲୀ ରୀତି ପୂଜା ହେଲା ପରେ ରାଣୀ ପୂଜା କଲେ। ରାଣୀ ଯେତେବେଳେ ପୂଜା କଲେ, ଆମର ଚାଳ ଘରେ ପୂଜା ହେଉଥିଲା। ରାଣୀ ଆସିଲା ପରେ ଆମର ମାନେ ଛାତ ଘର ହେଲା। ଛାତ ଘର ପରେ ଆମର ସେବେଠୁ ଆମର ଚାଲିଛି ମାଛ ଭୋଗ ଇଏ।
କେମିତି ମାଛ ଭୋଗ ସବୁ ପ୍ରସ୍ତୁତ କରାଯାଏ?
ମାଛ ଭୋଗ ଆମର ଯେଉଁ ପ୍ରସ୍ତୁତ ହୁଏ, ଆମର ମାଛ ତ ଚାନ୍ଦିନୀ ଚୌକର ମାଛ ଭୋଗ, ନବମୀ ମାଛ ଭୋଗ ମାନେ ପ୍ରସିଦ୍ଧ ମାଛ ଭୋଗ, ଯାହାକୁ ମାନେ ଭକ୍ତମାନେ ବହୁତ ମାନେ ଇଚ୍ଛା କରନ୍ତି ପାଇବା ପାଇଁ। କିନ୍ତୁ 2 ବର୍ଷ ମାନେ କୋଭିଡ଼ କଟକଣା ଯେଉଁ ଥିଲା, ଆମର ମାଛ ଭୋଗଟା ହେଇପାରିନଥିଲା, ମାନେ ପାଇପାରିନଥିଲା। ଏ ବର୍ଷ ଆମେ ଭାବୁଛୁ ବହୁତ ମାନେ ସଂଖ୍ୟକ ଲୋକ ଆସିକି ମାନେ ମାଛ ଭୋଗ ପାଇବେ, ସେଥିପାଇଁ ଏଥର ଆମେ ବହୁତ ମାନେ ମାତ୍ରାରେ ବି କରିଛୁ ଆମେ ମାଛ ଭୋଗ।
କ'ଣ ବନ୍ଦୋବସ୍ତ କରିଛନ୍ତି, ଯେଉଁ ଭକ୍ତମାନେ ପାଇବେ କେମିତି ଶୃଙ୍ଖଳିତ, କ'ଣ ବନ୍ଦୋବସ୍ତ?
ମାନେ ଆମର ତ ସାଇ ଭାଇ ଆଗ, ମାନେ ସାଇ ଭାଇକି ଦିଆହେବ, ସାଇ ଭାଇ ଦିଆହେବ, ବଜାର ଘାଟ ସମସ୍ତଙ୍କୁ ଦିଆହେବ। ଯେଉଁମାନେ ଭକ୍ତ ପାଇବେ, ମାନେ ଇଚ୍ଛା କରିବେ ନେବାକୁ, ଯେମିତି ନିଅନ୍ତି, ଆମର ଲାଷ୍ଟରେ ଆମେ ତାଙ୍କୁ ବାଣ୍ଟୁ, ଆମେ ଛକ ଉପରେ ଥୋଇକି ବାଣ୍ଟୁ, ସେମିତି ଆମେ ବାଣ୍ଟିବୁ।
ଆଚ୍ଛା, ଏଇ ଯେଉଁ ପରମ୍ପରା ରହିଛି, ମାଛ ଭୋଗ ଆସିଲା ପରେ ରାଣୀଙ୍କ ସହିତ ଏହାର କ'ଣ ସମ୍ପର୍କ ରହିଛି ଆପଣ?
ନାଇଁ, ମାଛ ଭୋଗଟା ଫାଷ୍ଟ ଆମେ ଆଗ ଯାଉଥିଲା ରାଣୀଙ୍କ ପାଖକୁ ଯାଏ, ମାନେ ମାଛ ଭୋଗ ହେଲା ପରେ ତାଙ୍କ ପାଖକୁ ଯାଏ। ଏବେ ବି ସେଇ ରୀତିନୀତି ଅଛି, ଆଗ ତାଙ୍କ ପାଖକୁ ଯାଉଛି, ତାକୁ ସେ ପାଇଲା ପରେ ସମସ୍ତଙ୍କୁ ଆମେ ବଣ୍ଟା ହୁଏ।
ମାଛ ଭୋଗ କେମିତି ପ୍ରସ୍ତୁତ କରାଯାଏ, କ'ଣ କ'ଣ ଆଉ କିଛି ଅଲଗା ରହିଛି ବ୍ୟଞ୍ଜନ ତା ସହିତ?
ମାନେ ମାଛ ଭୋଗ ହୁଏ, ଆମର କାନିକା ଗୋଟେ ହୁଏ, ଆଉ ଗୋଟେ ଖଟା ହୁଏ। ଆମର ଯେଉଁଟା ପାଣି କଖାରୁ ବଳି ପଡ଼େ, ସେଇ ବଳିଟା ଆମର ଖଟା ହୁଏ। କାହିଁକି ସେ ଯେହେତୁ ଆମର ସେଇଟା ବଳି ପଡ଼େ, ମାଆଙ୍କ ପାଖରେ ବଳି ପଡ଼େ, ସେଥିପାଇଁ ଆମର ଖଟା କରୁ ତା ଦେହରେ। ଆମର ସେଥିପାଇଁ ଦିଆଯାଏ ଆମର କାନିକା, ମାଛ ଭୋଗ, ମାଛ ଛେଞ୍ଚଡ଼ା ଆଉ ଇଏ।
ଆପଣଙ୍କୁ ଯେଉଁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଏଇ ଯେଉଁ ଚାନ୍ଦିନୀ ଚୌକର ପରମ୍ପରା, ଏ କେତେ ବର୍ଷ ପୁରୁଣା ପରମ୍ପରା? ଆପଣ ତ ଏତେ ବର୍ଷ ହେଲା।
ମାନେ ଆମର ତ ଗୋଟେ ଜିନିଷ, ଆମେ ତ ଏବେ ଛୋଟ ଅଛୁ, ଆମେ ଆମର ମାନେ ଜେଜେବାପା ଅମଳରୁ ଆମେ ଦେଖିଛୁ, ସେମାନେ 200 250 ବର୍ଷ ତଳର ଆମର ପୂଜା ହୁଏ। ଏଇଟା ଏବେ ନୁହେଁ, ଆମେ 200 ବର୍ଷ ପୂର୍ବରୁ ପୂଜା ସେଇଟା ହେଉଛି ଆମର।
କେତେ ପାଖାପାଖି ପରିମାଣର ମାଛ ଏଠି ଆସେ?
ଆମର ତ ଏ ବର୍ଷ ହେଇଛି 5.5 କ୍ୱିଣ୍ଟାଲ ମାଛ ଆସିଛି, ଆଉ ମୁଣ୍ଡ ଆସିଛି ଗୋଟେ କ୍ୱିଣ୍ଟାଲ, ଗୋଟେ ମୁଣ୍ଡ ଗୋଟେ କ୍ୱିଣ୍ଟାଲ। ଆଉ ମାନେ ଆମର ଚାଉଳ ବୋଧେ ଆମର ଏଥର 6-7 କ୍ୱିଣ୍ଟାଲ ଯାଉଛି, 6-7 କ୍ୱିଣ୍ଟାଲ ଚାଉଳ ଆସିଛି।
ଆପଣ ଶୁଣୁଥିଲେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ କିଭଳି ଭାବରେ ମାଛ ଭୋଗ ଶୃଙ୍ଖଳିତ ଭାବରେ ମାଆଙ୍କ ପାଖରେ ଲାଗି କରାଯିବ ଏବଂ ଯାହା ପରମ୍ପରା ରହିଛି, ପ୍ରଥମେ ରାଣୀଙ୍କ ପାଖକୁ ମାଛ ଭୋଗ ଯିବ, ତାପରେ ଅନ୍ୟ ଲୋକମାନେ ଭୋଗ ପାଇବେ। ଇଏ ସ୍ୱତନ୍ତ୍ର ରୀତିନୀତି ପରମ୍ପରା ମହାନବମୀରେ ପୂଜା ମଣ୍ଡପର ଯେଉଁ ରହିଛି ଇଏ ରୀତିନୀତି ପରମ୍ପରା, ୟାକୁ କଟକର ଅନନ୍ୟ ପରମ୍ପରା ଆମେ କହିପାରିବା କି ଏ ପରମ୍ପରା ଅନ୍ୟ କେଉଁଠି ପ୍ରାୟ ଦେଖାଯାଇ ନାହିଁ, ଯେଉଁଠିକି ଚାନ୍ଦିନୀ ଚୌକ ପୂଜାର ଯେଉଁ ପରମ୍ପରା ରହିଛି ମହାନବମୀରେ ମାଛ ଭୋଗର ପରମ୍ପରା।
ପ୍ରଭାତ, ସନ୍ଧ୍ୟା ସମୟର ଚିତ୍ର ବର୍ତ୍ତମାନ କ'ଣ?
ଦେଖନ୍ତୁ, ସନ୍ଧ୍ୟା ସମୟରେ ଆପଣ ଯାହା କହୁଥିଲେ ଚିତ୍ର ବେଶ ନିଆରା ଚିତ୍ର, କାରଣ ଦିନଯାକ ଯେତେବେଳେ ବର୍ଷା ହେଉଥିଲା ସେତେବେଳେ କୌଣସି ଦର୍ଶକ, କୌଣସି ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବାହାରକୁ ବାହାରି ପାରୁନଥିଲେ, ଝିପଝିପ ବର୍ଷା ହେଉଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ହେଲାଣି ବର୍ଷା ଛାଡ଼ି ଯାଇଛି, ଆକାଶ ନିର୍ମଳ ହୋଇଯାଇଛି ଏବଂ ପୁଣି ମାଆଙ୍କ ଆଉ ଭକ୍ତଙ୍କ ଭିତରେ ଯେଉଁ ମିଳନ, ସେ ମିଳନ ବର୍ତ୍ତମାନ ସମ୍ଭବ ହୋଇପାରୁଛି। ବର୍ଷା କିଛି ସମୟ ପାଇଁ ବାଧକ ସାଧିଥିଲା, କିନ୍ତୁ ସବୁବେଳେ ବାଧକ ସାଧି ପାରିବନି ଭକ୍ତ ଭଗବାନଙ୍କ ମିଳନରେ ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଯେଉଁ
ଚାନ୍ଦିନୀ ଚୌକ ପୂଜା ମଣ୍ଡପର ଚିତ୍ର ଆମକୁ ଦେଖାଉଥିଲେ। ମାଛ ଭୋଗର ଏଠି ଗୋଟେ ପରମ୍ପରା ରହିଛି, ସ୍ୱତନ୍ତ୍ର।
ରୀତିନୀତି ବା ବିଶେଷତ୍ୱ କ'ଣ, ଏ ସମ୍ପର୍କରେ ପ୍ରଭାତ ବିଷୟ ଆମ ସହଯୋଗୀ ବିସ୍ତୃତ ଭାବରେ ଚାନ୍ଦିନୀ ଚୌକ ପୂଜା ମଣ୍ଡପରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।